ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଜିର ଦିନ ମଧ୍ୟ ଆମମାନଙ୍କ ପାଇଁ ଏକ ଅତି ସୁନ୍ଦର ଦିନ ଅଟେ, ଆଶୀର୍ବାଦର ଦିନ ଅଟେ। ଆମେ ଏହି ବର୍ଷରେ ଆମେ ଦେଖୁଛୁ ଅଧିକ ଖରା, ଟାଣ ଖରା ହେଲା, ଅସହ୍ୟ ଖରା ହେଲା। ତତ୍ସଙ୍ଗେ ସଙ୍ଗେ ବିଳମ୍ବରେ ବର୍ଷା ହେଇଛି। ଆଉ ଏ ବିଳମ୍ବରେ ବର୍ଷା ହେବା ସକାଶୁ ଆମେ ଦେଖୁଛୁ ଭାରତର ଅନେକ ଜାଗାରେ ପ୍ରବଳ ବର୍ଷା ହୋଇନାହିଁ, କିନ୍ତୁ ଭାରତର ଅନେକ ଜାଗାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହୋଇଅଛି। ତ ଆମେ ଦେଖୁଛୁ, ଯଦି ଆମେ ବାଇବଲରୁ ପଢ଼ିବା, ମାଥ୍ୟୁ 5 ତାର 22ରୁ, ମାଥ୍ୟୁ 5:44ରୁ 45 ପଦ ଯଦି ପଢ଼ିବା, ସେଠାରେ ଲେଖା ଅଛି, ପଢ଼ନ୍ତୁ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି,
ଯୀଶୁ କହୁଛନ୍ତି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି,
ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର,
ତୁମ୍ଭମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର,
ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି,
ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି,
ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ତୁମ୍ଭେମାନେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ।
ପ୍ରାର୍ଥନା କର,
ସେ ତ ଦୁଷ୍ଟ ଓ ସନ୍ଥ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି,
ସୂର୍ଯ୍ୟ ବି ଉଦୟ କରାନ୍ତି,
ପୁଣି ଧାର୍ମିକ ଓ ଅଧାର୍ମିକ ମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି।
ବୃଷ୍ଟି ମଧ୍ୟ ବର୍ଷାନ୍ତି। ବର୍ଷା ହୁଏ ଆଜ୍ଞା, ଧାର୍ମିକ ହଉ କି ଅଧାର୍ମିକ ହଉ, ପରମେଶ୍ୱର ବୃଷ୍ଟି ଦିଅନ୍ତି ଆଜ୍ଞା। ଆଜି ଯେଉଁ ବୃଷ୍ଟିରେ ଆମେ ଦେଖୁଛୁ, ଯଦି ପ୍ରାକୃତିକ ନ୍ୟାଚୁରାଲ ଭାବରେ ଯଦି ଦେଖିବା, ସାଇଣ୍ଟିଫିକାଲି ଯଦି ଦେଖିବା, ସୂର୍ଯ୍ୟର ଉତ୍ତାପରେ କ'ଣ ହୁଏ? ଏହି ମଏଶ୍ଚର ବା ୱାଟର ପ୍ଲାଣ୍ଟସରୁ, ଉଦ୍ଭିଦରୁ, ପତ୍ରରୁ, ଆହୁରି ଅନେକ ପ୍ରକାର ନଦୀ ସମୁଦ୍ରରୁ ତାକୁ ବାଷ୍ପ ଭାବରେ ଉପରକୁ ଗ୍ରହଣ କରି ଆକାଶ ମଣ୍ଡଳରେ ମେଘ ହେଇ ସେ କ'ଣ ହେଉଛି? ବର୍ଷା ହେଉଛି। ଏଇଟା ଆମେ ଦେଖୁଛୁ, ଆମେ ଜାଣିଛୁ, ଷ୍ଟଡି କରିକି ଏଇ ବିଷୟ ଆମେ ଜାଣିଥାଉ, ଜାଣିଛନ୍ତି। ଆମେ ବାଇବଲରେ ଦୁଷ୍ଟ ହଉ କି ଅଧାର୍ମିକ ହଉ କି ଧାର୍ମିକ ହଉ, ପ୍ରଭୁ ସମସ୍ତଙ୍କୁ ସମାନ ଭାବରେ ସୂର୍ଯ୍ୟ ଏବଂ ବର୍ଷା ମଧ୍ୟ ସେ ବର୍ଷାନ୍ତି। ମୁଁ କହିବାକୁ ଚାହେଁ, ହେଲେ କାହିଁକି ଉତ୍ତର ଭାରତରେ ଦିଲ୍ଲୀ, ପଞ୍ଜାବ, ହରିୟାଣା ଆଉ ମହାରାଷ୍ଟ୍ର ଏ ଜାଗାମାନଙ୍କରେ କାହିଁକି ଅତ୍ୟଧିକ ପ୍ରବଳ ବର୍ଷା? ଆମେ ଦେଖୁଥିଲୁ ଯେ heavy rain persisted in Himachal Pradesh, Punjab, Haryana, Delhi. Punjab, Haryana, Delhi ବା ହିମାଚଳ ପ୍ରଦେଶରେ ଅଧିକରୁ ଅଧିକ ବର୍ଷା ହେଇଛି ଆଜ୍ଞା। ସିଏମ୍ ଅରବିନ୍ଦ କେଜରିୱାଲ ଏହି ବିଷୟ ନେଇ ଦିଲ୍ଲୀ ଭାରତର ରାଜଧାନୀ ଏ ପ୍ରକାର ଅବସ୍ଥାରେ ଅଛି ବୋଲି ଅନେକ ମିନିଷ୍ଟର୍ସ, ଅଫିସର୍ସ ମାନଙ୍କୁ ସେ ଏକତ୍ରିତ କରି ଏହି ବର୍ଷାର କ୍ଷୟକ୍ଷତିକୁ ଆମେ କି ପ୍ରକାର ଭାବରେ ସମାଧାନ କରିବା ବୋଲି ସେମାନଙ୍କର ବୈଠକ ବସିଥିଲା। କେଜରିୱାଲ ସେମାନ ସମସ୍ତଙ୍କୁ, ମିନିଷ୍ଟରମାନଙ୍କୁ, ଅଫିସରମାନଙ୍କୁ ଡାକିକି ଏହି ବୈଠକ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। କ୍ୟାପିଟାଲ ହେଲେ କ'ଣ ହେଲା ଆଜ୍ଞା? ଭାରତର ରାଜଧାନୀ ହଉ କି ଯେକୌଣସି ଦେଶର ରାଜଧାନୀ ହଉ ଆଜ୍ଞା, ବାଇବଲ କହେ, ଯଦି ଆମେ ପଢ଼ିବା ପ୍ରଥମ ପିତର 3 ତାର 20 ପଦ ଯଦି ପଢ଼ିବା, ସେଠାରେ ଲେଖା ଅଛି,
ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ,
ଓ ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ,
ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ।
ସେହି ସମୟରେ ଲୋକମାନେ ଅବାଧ୍ୟ ହୋଇଥିଲେ।
ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ, ଅର୍ଥାତ୍ ଆଠ ପ୍ରାଣୀ, ଜଳ ମଧ୍ୟ ଦେଇ ରକ୍ଷା ପାଇଲେ।
ଅଳ୍ପ ଲୋକ, ଅର୍ଥାତ୍ ଆଠ ପ୍ରାଣୀ ଜଳ ମଧ୍ୟ ଦେଇ ଲୋକ ରକ୍ଷା ପାଇଲେ। ଆଠ ପ୍ରାଣୀ କେବଳ ଜଳରୁ ରକ୍ଷା ପାଇଲେ। ପ୍ରଭୁ ଦୟା କରିଛନ୍ତି। ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଯେ ପ୍ରଭୁ ଅନେକଙ୍କର ଜୀବନ ଏଠାରେ ଏଇ ବର୍ଷାରେ ଯାଇନାହିଁ। ଏ ପ୍ରବଳ ଭୀଷଣ ବର୍ଷାରେ ଅନେକଙ୍କର ଜୀବନ ଯାଇନାହିଁ, କିନ୍ତୁ କିଛି ଲୋକ ମରିଛନ୍ତି। ମୁଁ ସେଇ ସବୁ ଡିଟେଲ୍ସ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଦ୍ୱିତୀୟ ପିତର 2 ତାର 5 ପଦ ଟିକେ ପଢ଼ିବା।
ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ।
ଦେଖନ୍ତୁ, ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ,
କିନ୍ତୁ କେବଳ ଧର୍ମ ପ୍ରଚାରକ ନୋହଙ୍କୁ,
କେବଳ ଧର୍ମ ପ୍ରଚାରକ ନୋହଙ୍କୁ
ଅନ୍ୟ ସାତ ଜଣ ସହିତ ରକ୍ଷା କରି,
ଅନ୍ୟ ସାତ ଜଣ ସହିତ ରକ୍ଷା କରି
ଧର୍ମଭ୍ରଷ୍ଟ ଜଗତରେ ଜଳପ୍ଲାବନ ଘଟାଇଲେ।
ଏ ଜଗତ ହେଉଛି ଧର୍ମଭ୍ରଷ୍ଟ ଆଜ୍ଞା, ଆଉ ଏ ଧର୍ମଭ୍ରଷ୍ଟ ଜଗତରେ ଜଳପ୍ଲାବନ ଘଟାଇଲେ ବୋଲି ଲେଖା ଅଛି। ଯୀଶୁ ମଧ୍ୟ କହୁଛନ୍ତି, ମନୁଷ୍ୟ ପୁତ୍ରଙ୍କର ସମୟରେ ନୋହଙ୍କ ପରି ହେବ ବୋଲି ଲେଖା ଅଛି। ଏହା ମନୁଷ୍ୟ ପୁତ୍ରଙ୍କର ଆଗମନର ସମୟ। ଏ ପ୍ରକାର ସମୟରେ କଣେ କଣେ ଆଜ୍ଞା, ମୁଁ ଦେଖୁଥିଲି ଯେ ଉତ୍ତର ଭାରତରେ 41 ବର୍ଷ ପରେ 2 ଦିନର ବର୍ଷା ରେକର୍ଡ଼ କାଟିଛି। 41 ବର୍ଷ ପରେ 2 ଦିନର ରେକର୍ଡ଼, 2 ଦିନରେ ବର୍ଷା ରେକର୍ଡ଼ କାଟିଛି ଆଜ୍ଞା। ହରିୟାଣା ଚିଫ୍ ମିନିଷ୍ଟର ମନୋହର ଲାଲ ଖଟ୍ଟର କହିଲେ, କ'ଣ ବୋଲି କହିଲେ? ଯେଉଁମାନେ ଜୀବନ ହରାଇ ଅଛନ୍ତି ସେମାନଙ୍କୁ 4 ଲକ୍ଷ ଦିଆଯିବ। ଆଉ 10 ଜଣ ଜୀବନ ହରାଇଛନ୍ତି, 10 ଜଣକୁ 4 ଲକ୍ଷ ଲେଖି ଦିଆଗଲା, ଦିଆଯିବ ଆଜ୍ଞା। 4 ଲକ୍ଷରେ କ'ଣ ହୁଏ ଆଜ୍ଞା? ମୁଁ କହିବାକୁ ଚାହେଁ, ଦେଶ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହେଲେ, ଦେଶରେ ଦୌରାତ୍ମ୍ୟ ଯଦି ପରିପୂର୍ଣ୍ଣ ହେଲେ ପ୍ରଭୁ ଏଭଳି କରନ୍ତି। ଆମେ ଦେଖୁଛୁ ଦେଶରେ ଲୋକମାନେ ପ୍ରଭୁଙ୍କୁ ଭୟ କରୁନାହାନ୍ତି, ଲୋକମାନେ ପ୍ରଭୁଙ୍କୁ ଚିହ୍ନୁନାହାନ୍ତି। କିନ୍ତୁ ସେଥିପାଇଁ ଯେ ଏହା ହୋଇଅଛି ତାହା ମୁଁ ଆପଣମାନଙ୍କୁ କହୁନାହିଁ। କିନ୍ତୁ ଆମମାନଙ୍କ ଜୀବନରେ ବାଇବଲ କ'ଣ କହେ? ମନୁଷ୍ୟ ପୁତ୍ରଙ୍କର ସମୟରେ ମଧ୍ୟ ନୋହଙ୍କ ପରି ଜଳପ୍ଲାବନ ହେବ। ନୋହଙ୍କ ପରି ହେବ ବୋଲି କହିବାର ଅର୍ଥ ଅନେକ ଜଳରେ ପ୍ରାଣ ହରାଇବେ, ଅନେକ ଅନେକ ଜଳରେ କ୍ଷୟକ୍ଷତି ହେବ ଆଜ୍ଞା। ହଜାର ହଜାର ଗାଡ଼ି ଜଳରେ ଭାସି ଯାଉଛି, ହଜାର ହଜାର ଗାଡ଼ି ଜଳରେ ଭାସି ଯାଉଛି, ଆଉ ଗଛ ଗୁଡ଼ାକ ମୂଳରୁ ଉତ୍ପାଟିତ ହେଇଯାଇଛି, ଆଉ 10ଟା ଘର ଭୁଷୁଡ଼ି ପଡ଼ିଛି ଆଜ୍ଞା। ଦେଖନ୍ତୁ, ନ୍ୟୁଜ୍ରେ ଆପଣମାନେ ଜାଣିପାରିବେ। ଆହୁରି ଦେଖନ୍ତୁ, ଯମୁନା ନଦୀର, ୟମୁନା ରିଭର୍ସ, ଯମୁନା ନଦୀର 45 ବର୍ଷ ପରେ ସେ ରେକର୍ଡ଼ ବ୍ରେକ୍ କରିଛି। ତାର ଅର୍ଥ କ'ଣ? ମାନେ 208.5 ମିଟର୍ସ ଉପରକୁ ଜଳ ଉଠିଛି ଆଜ୍ଞା। 208.5 ମିଟର୍ସ ଉପରକୁ ମାନେ କେତେ ଉଚ୍ଚତାରେ ଜଳ ଯାଉଛି ଟିକେ ଚିନ୍ତା କରନ୍ତୁ। ବା 207.99 ମିଟର୍ସ ବାହାରୁଛି, ଯାହା ଆମମାନଙ୍କର ମାନେ ପୁରାତନ ଯମୁନା ବ୍ରିଜର, ତାକୁ ଲୋହା ପୁଲ ବୋଲିକି କୁହାଯାଏ। ସେଇ ଲୋହା ପୁଲ ବ୍ରିଜର ଅନୁଭୂତି ଗତକାଲି ଆମେ ଦେଖିପାରୁଛୁ ଯେ ତା ଉପର ଦେଇ ଜଳ ଭାସି ଯାଉଛି ଆଜ୍ଞା। ଯମୁନା ନଦୀର ସେଇ ଲୋହା ପୁଲ ଉପର ଦେଇ ଜଳ ଭାସି ଯାଉଛି। ତ ମୁଁ କହିବାକୁ ଚାହେଁ, ଭାସୁନଥିଲା, ଏହା 45 ବର୍ଷ ପରେ ଏହି ବ୍ରିଜ ଉପର ଦେଇକି ଜଳ ଯାଉଛି। ମୁଁ କହିବାକୁ ଚାହେଁ, ନୋହଙ୍କର ଜଳପ୍ଲାବନ ସମୟରେ ଆଜ୍ଞା 40 ଦିନ 40 ରାତ୍ର ଦିବାରାତ୍ର ବର୍ଷା ହୋଇଥିଲା, କିନ୍ତୁ ଏବେ କେବଳ 2 ଦିନର ବର୍ଷାରେ ଆଜ୍ଞା 3 ଫୁଟ, 3 ଫୁଟ, 4 ଫୁଟ ରୋଡ଼ରେ ପାଣି ଯାଉଛି, ଉଚ୍ଚତାରେ ରୋଡ଼ରେ ପାଣି ଯାଉଛି। ମୁଁ କହିବାକୁ ଚାହେଁ, ଏସବୁ ହେଲା କାହିଁକି ଆଜ୍ଞା? ଆଉ ମୁଁ ଗୋଟେ ଜାଗାରେ ପଢ଼ୁଥିଲି, ଆତ୍ମିକ ଭାବରେ ଯଦି ଆମେ ଖ୍ରୀଷ୍ଟିଆନ ବୁଝିବା ଯେ ବର୍ଷା ହୁଏ କାହିଁକି, ବର୍ଷା ହେବା କାରଣ ହେଲା ଯେ ଜଗତରେ ଯେତେ ବି ଅପରିଷ୍କାର ବିଷୟ ସବୁ ରହିଛି ତାକୁ ପରିଷ୍କାର କରିବା ପାଇଁ, ସବୁ ଧୋଇକି ନେବା ପାଇଁ ବର୍ଷା ହୁଏ ଆଜ୍ଞା। ଲୋକମାନେ ଦେଖନ୍ତୁ, କାର୍ କିଣିଥିଲେ, ବାଇକ୍ କିଣିଥିଲେ, କ'ଣ ସବୁ କିଣିଥିଲେ, ସେମାନଙ୍କର ଗାଡ଼ି ଜଳରେ ଭାସିକି ଯାଉଛି। ମୁଁ କହିବାକୁ ଚାହେଁ, ଆଜି ଆମେ ଦେଖୁଛୁ 10 ଗୋଟି ସ୍କୁଲ ଆଜି ବନ୍ଦ ଅଛି, କଲେଜ ଗୁଡ଼ାକ ବନ୍ଦ ଅଛି। 12 NDRF team rescue ପାଇଁ, ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି। 45ଟା ବୋଟ୍ସ ବା ଡଙ୍ଗା ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଲୋକମାନେ ଲାଗି ପଡ଼ିଛନ୍ତି। 100 ଲୋକ ମଲେଣି ଆଉ 100ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। 500 କିଲୋମିଟର୍ସ, ଉତ୍ତର ଭାରତର 500 କିଲୋମିଟର ଦୂରରେ, 500 କିଲୋମିଟର ଦୂରରେ ଏହି ଜଳ ବ୍ୟାପିକି ରହିଛି। ତ ମୁଁ କହିବା ପାଇଁ ଚାହେଁ, ଏତେ ବଡ଼ ଜଳପ୍ଲାବନରୁ ପ୍ରଭୁ ସେମାନଙ୍କୁ ଦୟା କରନ୍ତୁ। ମୁଁ କହିବି, ଦେଖନ୍ତୁ ଆଜ୍ଞା, ଖରାବେଳେ ହନ୍ତସନ୍ତ ହେଲେ ଲୋକମାନଙ୍କର ଜୀବନ ହାହାକାର ହେଲା। ଅନେକ ଲୋକମାନେ, ଚାଷୀମାନେ ମଧ୍ୟ କାନ୍ଦିଲେ। ଅନେକ ଚାଷ ପାଇଁ ପାଣି ନାହିଁ ବୋଲି ଲୋକମାନେ କାନ୍ଦିଲେ। ଆଉ ଦେଖନ୍ତୁ, ଏପରି ବର୍ଷା ହେଲା ଯେ ଆଜ୍ଞା, ସାରା ଭାରତରେ ଆଜି ବି ଜଳ ନିଅଣ୍ଟ ଅଛି ଅନେକ ଜାଗାରେ, କିନ୍ତୁ ଏହି ଚାରି ପାଞ୍ଚଟା ଷ୍ଟେଟ୍ରେ କାହିଁକି ଜଳପ୍ଲାବନ ହେଲା, ଆମେ ଟିକେ ଭଲ ଭାବରେ ଚିନ୍ତା କରିବା। ଯେହେତୁ ଆମେ ପଢ଼ୁଥିଲୁ ମାଥିଉ 5 ତାର 44 ଆଉ 45 ପଦ, 45 ପଦ ପଢ଼ିବା, ସେଠି ଲେଖା ଅଛି। ସେଠି ଗୋଟେ ବିଷୟ ଯୀଶୁ କହିଲେ, ପଢ଼ନ୍ତୁ ଟିକେ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର।
କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର।
ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି।
45 ପଦ।
ଯେପରି ତୁମ୍ଭେମାନେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ। ସେ ତ ଦୁଷ୍ଟ ଓ ସନ୍ତ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି।
ସୂର୍ଯ୍ୟ ଉଦୟ କରାନ୍ତି।
ପୁଣି ଧାର୍ମିକ ଓ ଅଧାର୍ମିକ ମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି।
ଧାର୍ମିକ ଆଉ କି ଅଧାର୍ମିକ ମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି। ମୁଁ ପ୍ରାର୍ଥନା କରୁଛି ଆଉ ଅଧିକ ଲୋକଙ୍କର କ୍ଷୟକ୍ଷତି ନ ହଉ, କିନ୍ତୁ ଆମମାନେ ଜାଣିବା ଦରକାର ବାଇବଲରେ କେତେ ଗୁଡ଼ାଏ ବିଷୟ ଅଛି। ଦେଖନ୍ତୁ ଆଜ୍ଞା, ଆମ ହିନ୍ଦୁ ଭାଇମାନେ ଜାଣିଛନ୍ତି ବର୍ଷାର ଭଗବାନ ଜଣେ ଅଛନ୍ତି, ସେମାନେ ସେ ପ୍ରକାର ବିଶ୍ୱାସ କରନ୍ତି। ତାହାଙ୍କର ନାମ ହେଉଛି ଇନ୍ଦ୍ର ଆଜ୍ଞା। ଇନ୍ଦ୍ର କ'ଣ କରନ୍ତି ପୁଣି? ସେ ବର୍ଷା ଓ ଝଡ଼ ବତାସ ସେ ଆଣନ୍ତି। ତ ସେ କେବଳ ଭାରତରେ, ଭାରତର ବର୍ଷାର ଭଗବାନ ସେ ଅଟନ୍ତି, ଆଉ ସେ ଅନ୍ୟ ଦେଶରେ ନୁହନ୍ତି, ଓନ୍ଲି ଭାରତରେ। ତ ମୁଁ କହିବାକୁ ଚାହେଁ, ଏହି ଇନ୍ଦ୍ର ଭାରତରେ ବର୍ଷା ଦେଇପାରିବେ, କିନ୍ତୁ ମୁଁ କହିବାକୁ ଚାହୁଁଛି ଆମ୍ଭମାନଙ୍କର ଏକମାତ୍ର ପରମେଶ୍ୱର ସୃଷ୍ଟିକର୍ତ୍ତା, ଯିଏ ଆକାଶ ମଣ୍ଡଳ ଓ ପୃଥିବୀକୁ ସୃଷ୍ଟି କଲେ, ସେଇ ପରମେଶ୍ୱର ସେ କ'ଣ କରନ୍ତି? ଧାର୍ମିକ ଓ ଅଧାର୍ମିକ, ଏ ଜଗତରେ ଯେତେ ଲୋକ ଅଛନ୍ତି, ପୃଥିବୀରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ଉପରେ ସେ ବର୍ଷା ଦିଅନ୍ତି, ବୃଷ୍ଟି ଦାନ କରନ୍ତି। ତ ମୁଁ କହିବାକୁ ଚାହେଁ, ଆମ୍ଭମାନଙ୍କ ପରମେଶ୍ୱର ଲିମିଟେଡ୍ ନୁହନ୍ତି ଆଜ୍ଞା, ସେ ଲିମିଟ୍ ନୁହନ୍ତି, ସେ ଅସୀମିତ ପରମେଶ୍ୱର ଅଟନ୍ତି। ବାଇବଲ କହେ, ସ୍ୱର୍ଗ ଆମ୍ଭର ସିଂହାସନ, ପୃଥିବୀ ଆମ୍ଭର ପାଦପୀଠ। ମାନେ ସ୍ୱର୍ଗର ସିଂହାସନରେ ପରମେଶ୍ୱର ଯଦି ବସିକି ତାଙ୍କ ଦୁଇ ପାଦ ଯଦି ପୃଥିବୀ ଉପରକୁ ଲମ୍ବାଇ ତାଙ୍କ ଦୁଇ ପାଦ ଯଦି ରଖିବେ ଆଜ୍ଞା, ସେ କେତେ ମହାନ। ତାଙ୍କୁ ସେ ସର୍ବବ୍ୟାପୀ, ତାଙ୍କୁ କୌଣସି ମନୁଷ୍ୟ ହସ୍ତକୃତ ଗୃହ ତାଙ୍କୁ ଧାରଣ କରିପାରେ ନାହିଁ। ଏତେ ମହାନ ପରମେଶ୍ୱର। ବାଇବଲରେ ଲେଖା ଅଛି, ଦ୍ୱିତୀୟ ବିବରଣ 10 ତାର 17 ପଦ ଯଦି ପଢ଼ିବା।
କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର,
କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର,
ସେ ଦେବଗଣର ଦେବ,
ସେ ଦେବଗଣର ଦେବ ଅଟନ୍ତି,
ଓ ପ୍ରଭୁମାନଙ୍କର ପ୍ରଭୁ,
ପ୍ରଭୁମାନଙ୍କର ପ୍ରଭୁ,
ମହାନ ସର୍ବଶକ୍ତିମାନ,
ମହାନ ସର୍ବଶକ୍ତିମାନ
ଓ ଭୟଙ୍କର ପରମେଶ୍ୱର,
ଓ ଭୟଙ୍କର ପରମେଶ୍ୱର।
ସେ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ,
ସେ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ,
କିଅବା ଲାଞ୍ଚ ଗ୍ରହଣ କରନ୍ତି ନାହିଁ,
କିଅବା ମନୁଷ୍ୟ ଲାଞ୍ଚ ଗ୍ରହଣ କଲା ପରି ସେ କରନ୍ତି ନାହିଁ ଆଜ୍ଞା। ସେ ନ୍ୟାୟ ବିଚାରକର୍ତ୍ତା ଅଟନ୍ତି। ଯେହେତୁ ସେ ପବିତ୍ର, ଯେହେତୁ ସେ ଧର୍ମମୟ, ଯେହେତୁ ତାଙ୍କଠାରେ ନ୍ୟାୟ ଅଛି, ସେ ଅନ୍ୟାୟକୁ ସହ୍ୟ କରିବେ ନାହିଁ। ଦେଶରେ ଦୌରାତ୍ମ୍ୟ, ଦୁଷ୍ଟତା, ପାପ, ଅହଙ୍କାର, ମିଥ୍ୟା, ବ୍ୟଭିଚାର ଅନେକ ବିଷୟ ଯଦି ପରିପୂର୍ଣ୍ଣ ହେଲେ ପ୍ରଭୁ ବୃଷ୍ଟି ପଠାଇ ମଧ୍ୟ ପରିଷ୍କାର କରିବାର ସେ ଜାଣନ୍ତି ଆଜ୍ଞା। ମୁଁ କହିବାକୁ ଚାହେଁ, ସେ ନ୍ୟାୟବାନ ଅଟନ୍ତି ଆଜ୍ଞା, ସେ ଅତି ମହାନ, ସେ ବୃଷ୍ଟି ପଠାଇ ମଧ୍ୟ ପରିଷ୍କାର କରିପାରିବେ। ଆଉ ମୁଁ କହିବାକୁ ଚାହେଁ, ଦେଖନ୍ତୁ ରାସ୍ତାଘାଟ ବର୍ଷା ସରିଲା ପରେ ଦେଖନ୍ତୁ ଆପଣଙ୍କର ଡ୍ରେନେଜ୍ ମାନଙ୍କୁ ଯେଉଁ ବାସ ଗନ୍ଧୁଥିଲା, ଏଇ ଡ୍ରେନ୍ ମାନଙ୍କୁ ଯେଉଁ ପ୍ରକାର ଜଳ ନିଷ୍କାସନ ହେଉଥିଲା, ସେ ସବୁ ଅତି କ୍ଲିୟର ଭାବରେ ପଳେଇ ଯାଇଥିବ। ଯେହେତୁ ଏହା ଦେଶର ସବୁ ଦୁର୍ଗନ୍ଧକୁ ଦୂର କରିବା ପାଇଁ ଆଉ ଦେଶର ସବୁ ଆବର୍ଜନାକୁ ଦୂର କରିବା ପାଇଁ ବର୍ଷା ହେଇଥାଏ। ହୁଏତ କେତେ ଭାଇ ଭଉଣୀମାନଙ୍କର କ୍ଷତିଗ୍ରସ୍ତ ହୋଇଛି, ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଦେଶ ପ୍ରଭୁଙ୍କୁ ଭୟ କରିବା ଦରକାର, ଦେଶ ପ୍ରଭୁଙ୍କର ଆଜ୍ଞା ଅନୁସାରେ ଚାଲିବା ଦରକାର ଆଜ୍ଞା। ଆଉ ଯଦି ଚାଲିବେ ନାହିଁ, ମୁଁ ସତ କଥା କହୁଛି, ଅନେକ କ୍ଷତି ହେବ, କ୍ଷୟ ପ୍ରାପ୍ତ ହେବେ, ତାହା ବାଇବଲ କହୁଛି। ପ୍ରଥମ କରିନ୍ଥୀୟ 8 ତାର 6 ପଦ ଟିକେ ପଢ଼ିବା।
ତଥାପି ଆମ୍ଭମାନଙ୍କର ଏକମାତ୍ର ଈଶ୍ୱର।
ତଥାପି ଆମମାନଙ୍କର ଅନେକ ଈଶ୍ୱର ନୁହନ୍ତି ଆଜ୍ଞା, ଅନେକ ଲୋକ ଭାବନ୍ତି ଅନେକ ଈଶ୍ୱର ଅଛନ୍ତି ବୋଲି, ଅନେକ ଭଗବାନ ଅଛନ୍ତି ବୋଲି, ଦେବତାଗଣ ଅଛନ୍ତି ବୋଲି। ମୁଁ କହିବାକୁ ଚାହେଁ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆଉ ଦ୍ୱିତୀୟ କେହି ନାହାନ୍ତି। ଆମମାନଙ୍କର
ଏକମାତ୍ର ଈଶ୍ୱର।
ଏକମାତ୍ର ଈଶ୍ୱର।
ଅର୍ଥାତ୍ ଯେଉଁ ପିତାଙ୍କ ଠାରୁ ସମସ୍ତ ବିଷୟ ହୋଇଅଛି।
ଅର୍ଥାତ୍ ସେଇ ଏକମାତ୍ର ଈଶ୍ୱର ହେଉଛନ୍ତି ସେଇ ପିତା ପରମେଶ୍ୱର, ପିତାଙ୍କ ଠାରୁ
ସମସ୍ତ ବିଷୟ ହୋଇଅଛି।
ଏ ଜଗତରେ ଆମେ ଯାହା ବି ଦେଖୁଛୁ, ସମସ୍ତ ବିଷୟ ସୃଷ୍ଟି ହୋଇଅଛି।
ଆଉ ଆମ୍ଭେମାନେ ତାହାଙ୍କ ନିମନ୍ତେ ହୋଇଅଛୁ।
ଆମେମାନେ ସମସ୍ତେ ତାହାଙ୍କ ନିମନ୍ତେ ସୃଷ୍ଟି ହୋଇଛୁ। ସେଥିପାଇଁ ଆମେମାନେ କେବଳ ପରମେଶ୍ୱରଙ୍କର ଗୁଣ କୀର୍ତ୍ତନ କରିବାକୁ ପଡ଼ିବ। କେବଳ ପରମେଶ୍ୱରଙ୍କୁ ଭୟ କରି, ତାଙ୍କୁ ପ୍ରେମ କରି, ତାଙ୍କ ପଥରେ ଆମେମାନେ ଚାଲିବାକୁ ପଡ଼ିବ। ତାପରେ?
ପୁଣି ଏକମାତ୍ର ପ୍ରଭୁ।
ପୁଣି ଏକମାତ୍ର ପ୍ରଭୁ।
ଅର୍ଥାତ୍ ଖ୍ରୀଷ୍ଟ ଯୀଶୁ।
ଅର୍ଥାତ୍ ସେ ପ୍ରଭୁ କିଏ ଜାଣିଛନ୍ତି? ସେ ହେଉଛନ୍ତି ଆମମାନଙ୍କର ଖ୍ରୀଷ୍ଟ ଯୀଶୁ। ଖ୍ରୀଷ୍ଟ ଯୀଶୁ ଏଇ ଜଗତକୁ ଆସିଲେ 2023 ମସିହା ପୂର୍ବେ। ଆପଣା ଜୀବନକୁ ସେ ବଳୀକୃତ କଲେ ଆଜ୍ଞା। ସେ ଆପଣା ଜୀବନ ଦେଲେ ଆଉ ସାରା ବିଶ୍ୱକୁ, ସାରା ପୃଥିବୀକୁ ତାଙ୍କର ପବିତ୍ର ରକ୍ତ ସେ ଝରାଇ ମହାମୂଲ୍ୟରେ ଆମମାନଙ୍କୁ କ୍ରୟ କରିଛନ୍ତି। ଆଉ ଏଇ ଯେଉଁ ପବିତ୍ର ରକ୍ତ ପ୍ରଭୁ ଝରାଇ ଆମମାନଙ୍କୁ କ୍ରୟ କଲେ, ଆଉ ଏହି ପରିତ୍ରାଣର ମୂଲ୍ୟକୁ ଆମେ ଯଦି ବୁଝିପାରିବା ନାହିଁ, ଦେଶର ଯଦି ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହେବ, ଦେଶର ଯଦି ଦୁଷ୍ଟତା ବଢ଼ିଯିବ, ଦେଶର ଯଦି ଅନେକ ପ୍ରକାର କୁକର୍ମ ବଢ଼ିଯିବ, ତାହେଲେ ଏ 2 ଦିନର ବର୍ଷା କେବଳ ଗୋଟେ ସିଗ୍ନାଲ ଦେଖାଯାଉଛି ଆଜ୍ଞା। ପ୍ରଭୁ ତାଙ୍କର ଆଗମନ ଅତି ଜଲ୍ଦି ହେବା ପାଇଁ ଯାଉଛି। ଏଇ ତାଙ୍କର ଆଗମନର ସନ୍ନିକଟ ଦିନମାନଙ୍କରେ ଏ ପ୍ରକାର ଅନେକ ବିଷୟ ଘଟିବ ଆଜ୍ଞା। ବାଇବଲ ଲେଖା ଅଛି, ତୁମେ ଯୁଦ୍ଧର ରବ ଶୁଣିବ, ଦେଶ ବିରୁଦ୍ଧରେ ଦେଶ ଯୁଦ୍ଧ କରିବେ, ଜାତି ବିରୁଦ୍ଧରେ ଜାତି, ପୁଅ ବାପା ବିରୁଦ୍ଧରେ, ବାପା ପୁଅ ବିରୁଦ୍ଧରେ, ବୋହୂ ଶାଶୁ ବିରୁଦ୍ଧରେ, ଶାଶୁ ବୋହୂ ବିରୁଦ୍ଧରେ। ଆମେ ଅନେକ ବିଷୟ ଆମେ ବାଇବଲରେ ଦେଖୁଛୁ। ମୃତ୍ୟୁର ଜନରବ ଶୁଭିବ, କଣେ କଣେ ଭୂମିକମ୍ପ ହେବ ଆଜ୍ଞା। ଅନେକ ବିଷୟ ଆମେ ଶୁଣୁଛୁ ଆଜ୍ଞା। ବାଇବଲ ତାହା ଏସବୁ ହେଲେ ଯେ ସମାପ୍ତ, ଏମିତି କିଛି ନାହିଁ। ଏହା ପ୍ରସବ ବେଦନାର ଆରମ୍ଭ ମାତ୍ର ବୋଲି ଲେଖା ଅଛି। ତ ମୁଁ କହିବାକୁ ଚାହେଁ, ଆଜି ଦେଶରେ ଯଦି ଆପଣମାନେ ଶାନ୍ତିରେ ବାସ କରିବା ପାଇଁ ଚାହୁଁଛନ୍ତି, ଯୀଶୁ ଆପଣଙ୍କ ପାଇଁ ମରିଛନ୍ତି, ତାଙ୍କଠାରେ ବିଶ୍ୱାସ କରନ୍ତୁ ଆଉ ପ୍ରଭୁ ଯୀଶୁ ନିତାନ୍ତ ଆପଣମାନଙ୍କୁ ଦୟା କରିବେ। ଆମେ ଟିକେ ପଢ଼ିବା କି? କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ଏକମାତ୍ର ପରମେଶ୍ୱର ସେ, କିନ୍ତୁ ବର୍ଷା କିଏ ପଠାନ୍ତି ଆଜ୍ଞା? ସାରା ବିଶ୍ୱକୁ ଚାଷ ହଉ, ଭଲ ଫସଲ ହଉ, ଭଲ ଭାବରେ ଲୋକମାନେ ଫଳ ଉତ୍ପାଦନ କରନ୍ତୁ ବୋଲି ପ୍ରଭୁ କ'ଣ କରନ୍ତି? ଭୂମିକୁ ସନ୍ତରା କରନ୍ତି। ଆଉ ସେ କ'ଣ କରନ୍ତି? ଫଳ ଉତ୍ପାଦନ ନିମନ୍ତେ ସେ ବର୍ଷା ପଠାନ୍ତି। ସେ କାହାକୁ ମାରିବା ପାଇଁ, ସେ ପରମେଶ୍ୱର କେବେ ଜୀବନ ହରଣ କରନ୍ତି ନାହିଁ ଆଜ୍ଞା। ମୁଁ କହିବାକୁ ଚାହେଁ, ବର୍ଷା ଆମର ପରମେଶ୍ୱର ବର୍ଷା ପଠାନ୍ତି ଲୋକମାନେ ଯେପରି ଫଳ ଉତ୍ପାଦନ କରି ବଞ୍ଚିବେ। ଯିଶାଇୟ ଗୀତ ସଂହିତା 65 9ରୁ 12 ପଦ ଯଦି ପଢ଼ିବା।
ତୁମ୍ଭେ ପୃଥିବୀର ତତ୍ତ୍ୱାବଧାନ କରି।
ତୁମ୍ଭେ ପୃଥିବୀର ସେ କ'ଣ କରନ୍ତି ପୁଣି? ତତ୍ତ୍ୱାବଧାନ କରି।
ତହିଁରେ ଜଳ ସେଚନ କରିଥାଅ।
ମାନେ ଦେଖନ୍ତୁ, କୋଉଠି କେତେ ଜଳ ଦରକାର, ପ୍ରଭୁ ତତ୍ତ୍ୱାବଧାନ କରିକି ଜଳସେଚନ କରିଥାନ୍ତି ଆଜ୍ଞା। ଏବେ ଯେଉଁ ଜାଗାରେ ଅତ୍ୟଧିକ ବର୍ଷା ଅଛି, ପ୍ରଭୁଙ୍କର ଉଦ୍ଦେଶ୍ୟ ସେଠି କିଛି ଗୋଟେ ଅଛି ଆଜ୍ଞା। ପ୍ରଭୁ ବିନା ଉଦ୍ଦେଶ୍ୟରେ ବୃଷ୍ଟି ଦେଲେ ନାହିଁ। ବିନା ଉଦ୍ଦେଶ୍ୟରେ ଏ 3-4 ଫୁଟ ଜଳ ରାସ୍ତାରେ ଯାଉନାହିଁ। ପ୍ରଭୁଙ୍କର ବିନା ଉଦ୍ଦେଶ୍ୟରେ ତାହା ସବୁ ହେଉନାହିଁ। ମୁଁ କହିବାକୁ ଚାହେଁ, ସେ ତତ୍ତ୍ୱାବଧାରଣ କରି କେଉଁ ଜାଗାରେ କେତେ ଜଳ ଦରକାର, ସେ ବୃଷ୍ଟି ଦେଲେ। ତାପରେ?
ତୁମ୍ଭେ ତାହାକୁ ଅତିଶୟ ଧନାଢ୍ୟ କରିଥାଅ।
ତାହାକୁ ଅତିଶୟ ଧନାଢ୍ୟ କରିଥାଅ।
ପରମେଶ୍ୱରଙ୍କ ନଦୀ ଜଳରେ ପରିପୂର୍ଣ୍ଣ।
ପରମେଶ୍ୱରଙ୍କ ନଦୀ ଜଳରେ ପରିପୂର୍ଣ୍ଣ।
ତୁମ୍ଭେ ପୃଥିବୀକୁ ପ୍ରସ୍ତୁତ କଲା ଉତ୍ତାରେ।
ତୁମ୍ଭେ ପୃଥିବୀକୁ ପ୍ରସ୍ତୁତ କଲା ଉତ୍ତାରେ।
ସେମାନଙ୍କୁ ଶସ୍ୟ ଯୋଗାଇ ଦେଇଥାଅ।
ସେମାନଙ୍କୁ
ଶସ୍ୟ ଯୋଗାଇ ଦେଇଥାଅ।
ଶସ୍ୟ ଯୋଗାଇ ଦେଇଥାଅ।
ତୁମ୍ଭେ ବହୁଳ ରୂପେ ତାହାର ସିଆରରେ ଜଳସେଚନ କରିଥାଅ।
ସେମାନଙ୍କ ସିଆରରେ ବହୁଳ ରୂପେ ପରମେଶ୍ୱର ଜଳ ଦିଅନ୍ତି।
ତୁମ୍ଭେ ତହିଁର ହିଡ଼ ସବୁ ସ୍ଥିର କରିଥାଅ।
ତହିଁର ହିଡ଼ ସବୁକୁ ପରମେଶ୍ୱର ସ୍ଥିର କରନ୍ତି।
ତୁମ୍ଭେ ବୃଷ୍ଟିରେ ତାହାକୁ କୋମଳ କରିଥାଅ।
ତୁମ୍ଭେ କୃଷିରେ ତାହାକୁ
ତୁମ୍ଭେ ବୃଷ୍ଟିରେ ତାହାକୁ କୋମଳ
ତୁମ୍ଭ ଦୃଷ୍ଟିରେ ତାହାକୁ କୋମଳ କରିଥାଅ।
ତୁମ୍ଭେ ତହିଁର ଅଙ୍କୁରକୁ ଆଶୀର୍ବାଦ କରିଥାଅ।
ତହିଁର ଅଙ୍କୁରକୁ ଆଶୀର୍ବାଦ କରିଥାଅ।
ତୁମ୍ଭେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇଥାଅ।
ବର୍ଷକୁ ମଧ୍ୟ ତୁମେ ତୁମର ମଙ୍ଗଳ ଭାବରେ ମୁକୁଟ ପିନ୍ଧାଇଥାଅ।
ଓ ତୁମ୍ଭ ପଥ ସବୁ ପୁଷ୍ଟତା କ୍ଷରଣ କରେ। ତାହା ପ୍ରାନ୍ତରସ୍ଥ ଚରାସ୍ଥାନ ଉପରେ କ୍ଷରେ। ଓ ଗିରିଗଣ ଆନନ୍ଦ ରୂପ
ଗିରିଗଣ ସବୁ ଆନନ୍ଦ ରୂପେ କ'ଣ କରନ୍ତି?
କଟିବନ୍ଧନ ପାଆନ୍ତି।
କଟିବନ୍ଧନ ପାଆନ୍ତି। ଆଜ୍ଞା, ମୁଁ କହିବାକୁ ଚାହେଁ, ପ୍ରଭୁ ଏଭଳି ପୃଥିବୀକୁ ଜଳସେଚନ କରି ପୃଥିବୀକୁ ବର୍ଷା ପଠାଇ ଅନେକଙ୍କୁ ଆଶୀର୍ବାଦର କାରଣ କରନ୍ତି। କିନ୍ତୁ ପରମେଶ୍ୱର, ଆମମାନଙ୍କ ପରମେଶ୍ୱର ନିଷ୍ଠୁର ନୁହନ୍ତି ଯେ ସେ କାହାର ଜୀବନ ହରଣ କରିବେ। କିନ୍ତୁ ମୁଁ କହିବାକୁ ଚାହେଁ ଆଜ୍ଞା, ଦେଶରେ ଆଜି ପ୍ରଭୁ ଏହି ଜଳ ଦେଲେ କାହିଁକି? ପ୍ରଭୁଙ୍କର ଗୋଟେ ଉଦ୍ଦେଶ୍ୟ ଅଛି। ସେ ତତ୍ତ୍ୱାବଧାରଣ କଲା ପରେ ଏ ପ୍ରକାର ବୃଷ୍ଟି ସେଇ ସ୍ଥାନରେ ହେଇପାରିଛି। ତ ମୁଁ କହିବାକୁ ଚାହେଁ, ଜିଖରିୟ 10 ତାର 1 ପଦ ଯଦି ପଢ଼ିବା, ସେଠାରେ ଲେଖା ଅଛି,
ତୁମ୍ଭେମାନେ ଶେଷ ବୃଷ୍ଟି ସମୟରେ ସଦାପ୍ରଭୁଙ୍କ ନିକଟରେ, ଅର୍ଥାତ୍ ଯେ ବିଜୁଳିରେ ସୃଷ୍ଟି କରନ୍ତି,
ବିଜୁଳିରେ ସୃଷ୍ଟି କରନ୍ତି,
ସେହି ସଦାପ୍ରଭୁଙ୍କ ନିକଟରେ ବୃଷ୍ଟି ମାଗ।
ସେଇ ସଦାପ୍ରଭୁଙ୍କ ନିକଟରେ ବୃଷ୍ଟି ମାଗ।
ତହିଁରେ ସେ ପ୍ରଚୁର ବୃଷ୍ଟି ଦେଇ ପ୍ରତ୍ୟେକ ଜଣଙ୍କୁ କ୍ଷେତରେ ତୃଣ ଦେବେ।
ପ୍ରଚୁର ବୃଷ୍ଟି ଦେଇ ପ୍ରତ୍ୟେକ ଜଣଙ୍କୁ ସେ କ୍ଷେତରେ ତୃଣ ଦେବେ। ମୁଁ କହିବାକୁ ଚାହେଁ, ବୃଷ୍ଟି ତ ହେଲା ଆଜ୍ଞା, ଭାରତର କିଛି ଜାଗାରେ ଅତ୍ୟଧିକ ବୃଷ୍ଟି ହେଇଛି, କିନ୍ତୁ କିଛି ଜାଗାରେ ଆଜି ବି କୃଷିମାନେ ଅନେକ ପ୍ରକାର ଅବସ୍ଥାରେ ଅଛନ୍ତି, ଜଳ ପାଇପାରୁନାହାନ୍ତି। ପାହାଡ଼ିଆ ଜାଗା, ଉଚ୍ଚ ଜାଗାରେ, ଉଚ୍ଚତମ ଭୂମିମାନଙ୍କରେ, ଚାଷ ଜମିମାନଙ୍କରେ ଜଳ ନିଅଣ୍ଟ ହେଉଛି ଆଜ୍ଞା। ମୁଁ ସେଇ ଚାଷୀ ଭାଇମାନେ ଯଦି ଆଜି ଦେଖୁଛନ୍ତି, ସେମାନଙ୍କ ନିକଟରେ ମୁଁ ପ୍ରାର୍ଥନା ପୂର୍ବକ ନିବେଦନ କରି କହୁଛି, ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଯଥେଷ୍ଟ ଜଳ ଦେବେ। ଯେହେତୁ ବାଇବଲ କହେ, ସେ ଯେପରି ଲୋକମାନେ ତୃଣାଦି ଫଳ ଉତ୍ପାଦନ କରିପାରିବେ, ଲାଭବାନ ହେବେ, ଆଶୀର୍ବାଦ ପାଇବେ ପ୍ରଭୁଙ୍କ ଠାରୁ, ସେଥିପାଇଁ ସେ ଜଳ ଦିଅନ୍ତି। ଏହି ଦିନମାନଙ୍କରେ ଲୋକମାନେ ଚାଷ କରନ୍ତି ଯେ କେଉଁ ଧାନ ଚାଷ, ଅନେକ ପ୍ରକାର ଚାଷ ଲୋକମାନେ କରନ୍ତି। ଏ ପ୍ରକାର ଚାଷରେ ଜଳ ନ ମିଳିଲେ ଆଜ୍ଞା, ଧାନ ଚାଷକୁ ବହୁତ ଜଳ ଆବଶ୍ୟକତା ରହିଛି, ଆଉ ଜଳ ଅଭାବ ସକାଶୁ ଧାନ ଚାଷ ହେଇପାରୁନାହିଁ। ତ ପ୍ରାର୍ଥନା କରନ୍ତୁ, ପ୍ରଭୁ ନିତାନ୍ତ ଆପଣମାନଙ୍କୁ ଚାଷ ନିମନ୍ତେ ଜଳ ଦେବେ। ଆମ ପରି ଦୁଃଖ ସୁଖ ଜୀବୀ ଜଣେ ମନୁଷ୍ୟ ଥିଲେ, ତାଙ୍କ ନାମ ହେଉଛି ଏଲିୟ। ସେ ମଧ୍ୟ ପ୍ରାର୍ଥନା କରି କହିଥିଲେ, ପ୍ରଭୁ, ଦେଶରେ ଦୌରାତ୍ମ୍ୟ ଥିବା ସକାଶୁ, ଦେଶରେ ଦୁଷ୍ଟତା ଥିବା ସକାଶୁ ତୁମେ ଜଳ ବୃଷ୍ଟି କର ନାହିଁ ବୋଲିକି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିଥିଲେ। ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ସ୍ୱର୍ଗରୁ ବୃଷ୍ଟି ନହେଲା। ସେଇ ଜଣକ ହେଉଛନ୍ତି ଭବିଷ୍ୟତ ବକ୍ତା ଏଲିୟ ଅଟନ୍ତି ଆଜ୍ଞା, ବାଇବଲରେ ଲେଖା ଅଛି। ଆମେ ପଢ଼ିବା ଯାକୁବ 5:17-18 ପଦ।
ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ।
ଏଲିୟ ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ।
ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ।
ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ।
ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ।
ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ।
ସେ ପୁନର୍ବାର ପ୍ରାର୍ଥନା କରନ୍ତେ,
ସେ ପୁନର୍ବାର ପ୍ରାର୍ଥନା କରନ୍ତେ, ତା ମୁଁ କହିବାକୁ ଚାହେଁ, ଆପଣମାନେ ଯଦି ପ୍ରାର୍ଥନା କରିବେ ଆଜ୍ଞା, ଆକାଶରୁ ବୃଷ୍ଟି ହେବ।
ଆକାଶରୁ ବୃଷ୍ଟି ହେଲା।
ଆପଣମାନେ ଯଦି ପ୍ରାର୍ଥନା କରିବେ, ଆକାଶର ବୃଷ୍ଟି ମଧ୍ୟ ବନ୍ଦ ହେବ ଆଜ୍ଞା। ପ୍ରଭୁଙ୍କର ଲୋକମାନଙ୍କୁ ପ୍ରଭୁ ସେମିତି କ୍ଷମତା ମଧ୍ୟ ଦେଇଛନ୍ତି। ତ ମୁଁ କହିବାକୁ ଚାହେଁ, ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ମଧ୍ୟରେ ଯେଉଁମାନେ ଚାଷ କରନ୍ତି, ଆପଣଙ୍କର କି ସିଆରିରେ ଯଦି ଜଳ ନାହିଁ, ଜଳର ଅଭାବ ରହିଛି, ତାହେଲେ ଆପଣମାନେ ପ୍ରାର୍ଥନା କରନ୍ତୁ ଏଲିୟଙ୍କ ପରି। ଆଉ ଆପଣ ଯଦି ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣି ନିତାନ୍ତ ବର୍ଷା ଦେବେ ଆଉ ଆପଣ ଉତ୍ତମ ଭାବରେ ଚାଷ କରିପାରିବେ ଆଜ୍ଞା। ତ ମୁଁ କହିବାକୁ ଚାହେଁ, 18 ପଦ ପଢ଼ିବା।
ସେ ପୁନର୍ବାର ପ୍ରାର୍ଥନା କରନ୍ତେ, ଆକାଶରୁ ବୃଷ୍ଟି ହେଲା। ଆଉ ଭୂମି ଆପଣା ଫଳ ଉତ୍ପନ୍ନ କଲା।
ଭୂମି ଆପଣା ଫଳ ଉତ୍ପନ୍ନ କଲା। ଦେଖନ୍ତୁ ଆଜ୍ଞା, ଏଥିପାଇଁ ସେ ବର୍ଷା ଦିଅନ୍ତି। ତାପରେ ପ୍ରଥମ ରାଜାବଳୀ 8:35ରୁ 36 ପଦ ପଢ଼ିବା।
ସେମାନେ ତୁମ୍ଭ ବିରୁଦ୍ଧରେ ପାପ କରିବା ସକାଶୁ
କେଉଁମାନେ, ଯେଉଁମାନେ କରିଛନ୍ତି ସେମାନଙ୍କ ବିଷୟରେ ଲେଖା ଅଛି, ଯେଉଁମାନେ ପାପରେ ଅଛନ୍ତି ସେମାନଙ୍କ ବିଷୟରେ ଲେଖା ଅଛି। ମୁଁ କହିବା ପାଇଁ ଚାହେଁ ଆଜ୍ଞା, ଆଜି ପ୍ରଭୁ ଯଦି ଆମମାନଙ୍କୁ ସର୍ବ ପ୍ରକାର ଭାବରେ ବିନାଶ କରିନାହାନ୍ତି, କେବଳ ଦେଶମାନଙ୍କରେ ପ୍ରଭୁଙ୍କର ଲୋକମାନେ, କିଛି କିଛି ପ୍ରଭୁଙ୍କର ଲୋକମାନେ ଅଛନ୍ତି ବୋଲି ପ୍ରଭୁ ଦେଶକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିନାହାନ୍ତି। ସେମାନେ
ତୁମ୍ଭ ବିରୁଦ୍ଧରେ ପାପ କରିବା
ପ୍ରଭୁଙ୍କ ବିରୁଦ୍ଧରେ ପାପ କରିବାରୁ
ଯେବେ ଆକାଶ ରୁଦ୍ଧ ହୋଇ ବୃଷ୍ଟି ନ ହୁଏ,
ଯେବେ ଆକାଶ ରୁଦ୍ଧ ହୋଇ ବୃଷ୍ଟି ନ ହୁଏ,
ତେବେ ତୁମ୍ଭେ ସେମାନଙ୍କୁ କ୍ଲେଶ ଦେବା ବେଳେ,
ତେବେ ତୁମ୍ଭେ ସେମାନଙ୍କୁ କ୍ଲେଶ ଦେବା ବେଳେ,
ଯେବେ ସେମାନେ ଏହି ସ୍ଥାନ ଅଭିମୁଖରେ ପ୍ରାର୍ଥନା କରନ୍ତି,
ତେବେ ସେହି ସ୍ଥାନର ଅଭିମୁଖରେ ସେମାନେ ଯେବେ ପ୍ରାର୍ଥନା କରନ୍ତି
ଓ ତୁମ୍ଭ ନାମ ସ୍ୱୀକାର କରି,
ତୁମ୍ଭ ନାମକୁ, ଯୀଶୁ ନାମକୁ ସ୍ୱୀକାର କରି,
ଆପଣା ଆପଣା ପାପରୁ ଫେରନ୍ତି,
ପାପରୁ ଫେରନ୍ତି,
ତେବେ ତୁମ୍ଭେ ସ୍ୱର୍ଗରେ ଥାଇ ତାହା ଶୁଣି,
ତ ସ୍ୱର୍ଗରେ ଥାଇ ତାହା ଶୁଣି,
ଓ ସେମାନଙ୍କ ଗନ୍ତବ୍ୟ ଶତପଥ ବିଷୟରେ ଶିକ୍ଷା ଦେଇ, ଆପଣା ଦାସମାନଙ୍କର
ଶିକ୍ଷା ଦେଇ, ଆପଣା ଦାସମାନଙ୍କର
ଓ ଆପଣା ଲୋକ ଇସ୍ରାଏଲର ପାପ କ୍ଷମା କର। ପୁଣି ତୁମ୍ଭ ଲୋକମାନଙ୍କର ଅଧିକାରାର୍ଥେ ଦତ୍ତ ତୁମ୍ଭ ଦେଶ ଉପରେ ବୃଷ୍ଟି କର।
ହଁ, ତୁମ୍ଭ ଲୋକମାନଙ୍କର ଅଧିକାରାର୍ଥେ ତୁମ୍ଭ ଦେଶ ଉପରେ ତୁମେ ବୃଷ୍ଟି କରିଥାଅ। ତ ମୁଁ କହିବାକୁ ଚାହେଁ, ପ୍ରଭୁ ଏଇଭଳି ସ୍ୱର୍ଗରୁ ଶୁଣି ବର୍ଷା ପଠାଇବେ ଆଜ୍ଞା। ତ ବର୍ଷା ପଠାଉଛନ୍ତି କିଏ? ସଦାପ୍ରଭୁ ବର୍ଷା ପଠାନ୍ତି। କ'ଣ ପାଇଁ? ଅନ୍ୟ ଜଣମାନଙ୍କୁ କ୍ଷୟକ୍ଷତି କରିବା ପାଇଁ ନୁହେଁ, କିନ୍ତୁ ଲୋକମାନେ ଯେମିତି ଚାଷ କରିବେ, ଲୋକମାନେ ଯେପରି ଫଳ ପାଇବେ ଭୂମିରୁ, ଜମିରୁ ଲୋକମାନେ ଯେମିତି ଫଳ ପାଇ ବଞ୍ଚିବେ, ସେଥିପାଇଁ ପ୍ରଭୁ ଫଳ ଦ୍ୱାରା ମଧ୍ୟ ଆଶୀର୍ବାଦ କରିବା ନିମିତ୍ତ, ମରୁଡ଼ି ନ ହଉ, ଲୋକମାନେ ହାହାକାର ହେଇ ନ ମରନ୍ତୁ, ଦୁର୍ଭିକ୍ଷ ନ ଆସୁ ବୋଲି ପ୍ରଭୁ କ'ଣ କରନ୍ତି? ସେ ବର୍ଷା ପଠାଇ ସେ ଲୋକମାନଙ୍କର ଜୀବନରେ ସେ ଆନନ୍ଦ ଆଣିଦିଅନ୍ତି, ସେ ଆଶୀର୍ବାଦ ଆଣିଦିଅନ୍ତି। ତ ମୁଁ କହିବାକୁ ଚାହେଁ, ଗୀତ ସଂହିତା 72, 72, ତା 6 ପଦରେ ଲେଖା ଅଛି, "He shall come down like a rain upon the grass." ସେ ଜଳ ପରି, ବର୍ଷା ପରି, ତାହାଙ୍କ ଜଳ ପରି ସେ କ'ଣ କରିବେ? ସେ ଘାସ ଉପରକୁ ଆସିବେ ଆଜ୍ଞା। ପଢ଼ନ୍ତୁ ଟିକେ।
କଟା ଘାସରେ ବୃଷ୍ଟି ତୁଲ୍ୟ।
ହଁ, କି ଘାସରେ? କଟା ଘାସରେ ବୃଷ୍ଟି ତୁଲ୍ୟ।
ଓ ଭୂମି ସେଚନକାରୀ ଜଳଧାରା ତୁଲ୍ୟ।
ଭୂମି ସେଚନକାରୀ ଜଳଧାର ତୁଲ୍ୟ।
ସେ ଓହ୍ଲାଇ ଆସିବେ।
ସେ ଓହ୍ଲାଇ ଆସିବେ ଆଜ୍ଞା। ଆପଣଙ୍କର ଜୀବନରେ ଏହା ଏକ ଆତ୍ମିକ ଅର୍ଥରେ ବୁଝିବା। ଯଦି ଘାସ କହିଲେ ଆଜ୍ଞା ମନୁଷ୍ୟମାନଙ୍କୁ ବୁଝାଯାଇଛି, ଆଉ ସେଇ ମନୁଷ୍ୟମାନେ ଯଦି କଟାଗଲା ପରି ହେଇଛନ୍ତି, କଟା ଯାଇଛନ୍ତି, ତାହେଲେ ସେ ବୃଷ୍ଟି ସ୍ୱରୂପେ ତାଙ୍କ ଜୀବନକୁ ସେ ଓହ୍ଲାଇ ଆସିବେ। ଯଦି ଆପଣମାନେ ପ୍ରାର୍ଥନା କରିବେ, ଆଉ ଥରେ ସେ ଆସିକି ଆପଣଙ୍କର ଶୁଷ୍କମୟ ଜୀବନକୁ ଆଜ୍ଞା ସେ ଆପଣଙ୍କୁ ନିର୍ଝର ସ୍ୱରୂପ କରିଦେବେ, ଆନନ୍ଦର ନିର୍ଝର। ଆପଣଙ୍କର ଶୁଷ୍କତା ଚାଲିଯିବ, ଆପଣଙ୍କର ମରୁଡ଼ି, ଆପଣଙ୍କର ଦୁର୍ଭିକ୍ଷ, ଆପଣଙ୍କର ମହାମାରୀ ସବୁ ଚାଲିଯିବ ଆଜ୍ଞା। ପ୍ରଭୁ ସେଇଭଳି ଆଶୀର୍ବାଦ କରିଥାନ୍ତି। ଆଜି ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ନିତାନ୍ତ ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ତ ଆମେମାନେ ପ୍ରାର୍ଥନା କରିବା ସେମାନଙ୍କ ପାଇଁ ଯେ ହରିୟାଣା, ପଞ୍ଜାବ, ଦିଲ୍ଲୀ, ପୁଣି ହିମାଚଳ ପ୍ରଦେଶ, ଏଇ ଜାଗାମାନଙ୍କରେ ଅତ୍ୟଧିକ ପ୍ରବଳ ବର୍ଷା ହେଇଛି। ଆପଣମାନେ ମଧ୍ୟ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ପ୍ରାର୍ଥନା କରନ୍ତୁ। ପୁଣି ସେମାନଙ୍କ ନିମନ୍ତେ ଯାହା ଯାହା କ୍ଷତି ହୋଇଅଛି, ସେଇ ସବୁ ବିଷୟରେ ଆପଣମାନେ ପ୍ରାର୍ଥନା କରି ସେମାନଙ୍କର ଦୁଃଖର ସହଭାଗୀ ହୁଅନ୍ତୁ। କାରଣ ପରମେଶ୍ୱର ସେ କ'ଣ କରନ୍ତି? କେବଳ ଆଶୀର୍ବାଦ କରିବା ପାଇଁ ସେ ବର୍ଷା ପଠାନ୍ତି। କେବଳ ଦେଶର ଲୋକମାନେ ଯେତେବେଳେ ପ୍ରଭୁଙ୍କ ବିରୁଦ୍ଧାଚରଣ କରିବେ, ସେହି ସମୟରେ ନୋହଙ୍କର ଜଳପ୍ଲାବନ ବେଳେ ଯେ ପ୍ରକାର ହେଇଥିଲା, ଏବେ ମଧ୍ୟ ସେ କରିବା ପାଇଁ ସାମର୍ଥ୍ୟବାନ ଅଟନ୍ତି। କେବଳ ଦେଶର ଦୁଷ୍ଟତା, ଦୌରାତ୍ମ୍ୟକୁ ଲୋକମାନେ ଯେପରି ବୁଝିପାରିବେ, ଆଉ ସେଇ ଦୌରାତ୍ମ୍ୟ ଦୁଷ୍ଟତା ଛାଡ଼ି ଈଶ୍ୱରଙ୍କୁ ନିକଟକୁ ଆସି ମନ ପରିବର୍ତ୍ତନ କରି ପବିତ୍ର ଜୀବନ କାଟିପାରିବେ, ସେଥିପାଇଁ ବେଳେବେଳେ ପ୍ରଭୁ ଏ ପ୍ରକାର ବିଷୟ ସବୁ ଦେଶମାନଙ୍କରେ ତତ୍ତ୍ୱାବଧାନ କରି ଘଟାଇଥାନ୍ତି। ଏହି ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।